ତୋର ପୂର୍ବ ସ୍ତ୍ରୀ ଲୋପା ଆଉ ତାର ଦି ଝିଅ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଏ ବାବଦରେ ତତେ କ'ଣ କିଛି ଜଣାନଥିଲା?
ବାପା, ସେମାନେ ବଞ୍ଚୁଛନ୍ତି ଏକଥା ମୁଁ କେମିତି ଜାଣିବି?
ଦାଦା, ସତ କହିଦିଅ। ଆପଣ ଜମାରୁ ଚିନ୍ତା କରନ୍ତୁନି ଜେଜେ ଠାକୁର, ସେ ଦି ଜଣ ଯେମିତି ହେଲେ ମିଳିବେ। ସତ କଥା ହେଲା, ଆମେ ତାକୁ ଖୋଜିବାକୁ ବହୁତ ଚେଷ୍ଟା କଲୁ। ଜେଜେ ଠାକୁର, ମୋତେ ଲାଗୁଛି ତାଙ୍କୁ କିଏ ସାହାଯ୍ୟ କରୁଛି, ସେଥିପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନେ କୁଆଡ଼େ ଫେରାର ହେଇଗଲେ। ତାପରେ ବି ଆପଣଙ୍କୁ କଥା ଦେଉଛି ଜେଜେ ଠାକୁର, ଖୁବ୍ ଶୀଘ୍ର ସେମାନଙ୍କୁ ଆଣିକି ଆପଣଙ୍କ ସାମ୍ନାରେ ଠିଆ କରିଦେବି। ଆଉ ଯେଉଁ ଲୋକ ସେମାନଙ୍କୁ ସାହାଯ୍ୟ କରୁଛି ସେ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ଦାଦା, ଭଲ ହେଲା ଠିକ୍ ସମୟରେ ଆସିକି ପହଞ୍ଚିଗଲେ। ଆପଣ ତ ସବୁ ଆମ କଥା ଶୁଣିଥିବେ, ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି?
ମୁଁ ତ ଏବେ ଆସିକି ପହଞ୍ଚିଲି, ଏ ବାବଦରେ ମୁଁ କେମିତି ଜାଣିବି?
ଜାଣିନୁ ତ ଏବେ ଜାଣ ବିରାଜ। ତୋର ପୂର୍ବ ସ୍ତ୍ରୀ ଲୋପା ଆଉ ତାର ଦି ଝିଅ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଏ ବାବଦରେ ତତେ କ'ଣ କିଛି ଜଣାନଥିଲା?
ବାପା, ସେମାନେ ବଞ୍ଚୁଛନ୍ତି ଏକଥା ମୁଁ କେମିତି ଜାଣିବି?
ଯଦି ତୁ ସେମାନଙ୍କ ବିଷୟରେ କିଛି ଜାଣିଛୁ ତାହେଲେ ମତେ କହ ବିରାଜ, କହ, ନହେଲେ ଶିବା ଚାହିଁଛୁ କ'ଣ? ଶିବା, ଶୁଣିପାରିଲୁନି? ଆସ ଶିବା।
ଦାଦା, ସତ କହିଦିଅ, ଜେଜେ ଠାକୁରଙ୍କ ପାଖରେ କିଛି କଥା ଲୁଚେଇଲେ ଅପରାଧ।